ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 19 ଡିସେମ୍ବର, ଡିସେମ୍ବର ମାସର 19 ତାରିଖ, ଶୁକ୍ରବାର, 2025 ମସିହା, ଓଡ଼ିଆରେ ପୌଷ ମାସ କୃଷ୍ଣ ପକ୍ଷ, ସୌରମାନରେ ଧନୁ 4 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀ ଯଜ୍ଞ ବରାହଙ୍କର ଜନ୍ମ। ଆଜି ଯଜ୍ଞ ବରାହଙ୍କର ପୂଜା ସ୍ୱତନ୍ତ୍ର ରୀତିନୀତିରେ ଅନୁଷ୍ଠିତ ହେବ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ଅମାବାସ୍ୟାର ସଂଯୋଗ, 60 ଦଣ୍ଡ ଭୋଗ ହେଉଅଛି। ଆଜି ଜ୍ୟେଷ୍ଠା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ରାତ୍ର 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ବିଛା ରାଶିରେ ଚନ୍ଦ୍ରମା ରାତ୍ର 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବେ। ରାତ୍ର 11 ଘଣ୍ଟା 40 ମିନିଟ୍ ପରେ ଚନ୍ଦ୍ରମା ବିଛା ରାଶିକୁ ପରିତ୍ୟାଗ କରି ଧନୁ ରାଶିକୁ ଗମନ କରିବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ଧନୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର ଏବଂ ଆଜି କୌଣସି ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର ନାହିଁ। ତେବେ ଧନୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଦିନରେ ଆପଣମାନେ ଆମିଷକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଦିନଟିରେ ଆମିଷ ଖାଆନ୍ତୁ ନାହିଁ। ଆଜିର ସମସ୍ୟା ସମାଧାନରେ ଆମେ ଜାଣିବା, ବର୍ତ୍ତମାନ ଆଗକୁ ପରୀକ୍ଷାର ସମୟ ଚାଲିଛି ବା ପରୀକ୍ଷାର ସମୟ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ବିଶେଷ କରି 10th ପରୀକ୍ଷା ଦେଉଛନ୍ତି ଏବଂ ଯେଉଁମାନେ ଆଗକୁ +2 ପରୀକ୍ଷା ମଧ୍ୟ ଦେବେ ବା ନର୍ମାଲି ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ପିଲାମାନଙ୍କର ପିତାମାତାମାନେ ଏବଂ ପିଲାମାନେ ମଧ୍ୟ ସେମାନେ ଜାଣିବାକୁ ଚାହାନ୍ତି ଯେ ଆମେ କେଉଁ ଲାଇନରେ ଗଲେ ଫ୍ୟୁଚରରେ ସଫଳତା ପ୍ରାପ୍ତି କରିବା, କେଉଁ ଲାଇନରେ ଗଲେ ଆମକୁ କର୍ମସଂସ୍ଥାନ ଶୁଭପ୍ରଦ ହେବ, କେଉଁ ଲାଇନରେ ଆମେ ଗଲେ ଆଗକୁ ବଢ଼ିଲେ ଆମ ଜାତକରେ କେଉଁ ଲାଇନ୍ ଶୋ କରୁଛି ବା କେଉଁ ଲାଇନରେ ଆମେ ଗଲେ ସେଥିରେ ସକ୍ସେସ୍ ଲାଇଫ୍ ଲିଡ୍ କରିପାରିବୁ, ଗୋଟେ ଭଲ ଜବ୍ ବା ଗୋଟେ ଭଲ କ୍ୟାରିୟରର ଆମେ ଅପସନ୍ ବାଛିପାରିବୁ। ହଁ ଆଜ୍ଞା, ଆପଣଙ୍କ ଜନ୍ମକୁଣ୍ଡଳୀରେ ହିଁ ତା'ର ସମାଧାନ ରହିଛି। ଜନ୍ମ ଜାତକରେ ଆପଣଙ୍କର ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଲାଇନକୁ ସିଲେକ୍ସନ୍ କରାଯାଇଥାଏ। ସାଧାରଣ ଭାବରେ ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଯେଉଁ ବିଦ୍ୟାର୍ଥୀମାନେ IT ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଅଲରେଡ଼ି IT ଫିଲ୍ଡରେ ବର୍ତ୍ତମାନ ଜବ୍ କରିସାରିଛନ୍ତି, ସେମାନେ ମଧ୍ୟ ନିଜ ଜାତକକୁ ଦେଖନ୍ତୁ, ତର୍ଜମା କରନ୍ତୁ ଯେ ମୋର ଏଇ ଗ୍ରହ ଥିବାରୁ ମୁଁ IT ଲାଇନରେ ଗଲି। ତେଣୁ ଗ୍ରହ ସଂଯୋଗ ହେଉଛି ଜାତକର ସବୁଠାରୁ ବଡ଼ କଥା। ଗ୍ରହଙ୍କର ଅବସ୍ଥିତି, ଗ୍ରହାନୁସାରମ ଫଳମ, ଗ୍ରହାନୁସାରମ କର୍ମ, ଗ୍ରହାନୁସାରେ ବିଦ୍ୟା। ତେଣୁ ଗ୍ରହ ଅନୁସାରେ ବିଦ୍ୟା ଏବଂ କର୍ମ ଏବଂ ତଦନୁସାରେ ଫଳ ପ୍ରାପ୍ତି ହୋଇଥାଏ। ଯଦି IT ବା ସଫ୍ଟୱେର୍ ଫିଲ୍ଡରେ ଗୋଟେ ବିଦ୍ୟାର୍ଥୀ କ୍ୟାରିୟର କରିବା ପାଇଁ ଚାହୁଁଛି, ତାହେଲେ ଦେଖିବେ ତା ଜାତକରେ କର୍ମସ୍ଥାନରେ ଚନ୍ଦ୍ରମା ଥିବ। କର୍ମସ୍ଥାନ ମାନେ ଦଶମ ସ୍ଥାନ, 10th ଘରେ ଯଦି ଚନ୍ଦ୍ରମା ଅଛି, ତାହେଲେ ଗୋଟେ ବ୍ୟକ୍ତି IT ବା ସଫ୍ଟୱେର୍ ଲାଇନରେ କ୍ୟାରିୟର କଲେ ଶୁଭ ଫଳ ପ୍ରାପ୍ତି କରିପାରିବ। 10thରେ ଯଦି ଚନ୍ଦ୍ର ବୁଧ ଉଭୟ ଅଛନ୍ତି, ତାହେଲେ ସେଇଠି IT ବଦଳରେ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଏଇ ବିଭାଗରେ ଗଲେ ଜଣେ ସଫଳତା ପ୍ରାପ୍ତି କରିପାରିବ। ଜଣଙ୍କ ଜାତକରେ ଲଗ୍ନରେ ବୁଧ ଅଛନ୍ତି, ଜାତକରେ ଲଗ୍ନରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି, ରବି ବୁଧ ଏକତ୍ର ହେଇ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି। ଜଣେ ବିଦ୍ୟାର୍ଥୀର ଜାତକରେ ପଞ୍ଚମ ସ୍ଥାନରେ ରବି ବୁଧ ଅଛନ୍ତି, କର୍ମସ୍ଥାନରେ ରବି ବୁଧ ଅଛନ୍ତି, ତାହେଲେ banking, finance, insurance, cost accountant, chartered accountant ବା ଆମେ କଷ୍ଟିଂ ଲାଇନରେ ପିଲା ଗଲେ, ବାଣିଜ୍ୟ ବା କମର୍ସ ଲାଇନରେ ପିଲା ପାଠ ପଢ଼ି ଆଗକୁ ବଢ଼ିଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ସେଇଭଳି ମଙ୍ଗଳ ବୃହସ୍ପତି ଜାତକରେ ଏକତ୍ର ଅଛନ୍ତି, ଆପଣଙ୍କ ଜାତକ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ MBA ବା ମ୍ୟାନେଜମେଣ୍ଟ କରିଥିବେ। ଆପଣଙ୍କ ଜାତକକୁ ନିଜେ ଦେଖନ୍ତୁ, ଆପଣ MBA pass out ହେଇଛନ୍ତି, ତାହେଲେ ମଙ୍ଗଳ ବୃହସ୍ପତି ଜାତକରେ ଏକାଠି ଅଛନ୍ତି, କିମ୍ବା ମଙ୍ଗଳ ବୃହସ୍ପତି ପରସ୍ପରକୁ ଦେଖୁଛନ୍ତି, କିମ୍ବା କର୍ମସ୍ଥାନରେ ଥିବା ବୃହସ୍ପତି ମଙ୍ଗଳ ଆପଣଙ୍କ ପାଇଁ MBA ବା ମ୍ୟାନେଜମେଣ୍ଟର କାରକତ୍ୱ ହୋଇଛନ୍ତି। ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ମଙ୍ଗଳ ବୃହସ୍ପତି ଏକତ୍ର ଥିବା ବ୍ୟକ୍ତିବିଶେଷ ସଫଳତା ପ୍ରାପ୍ତି କରିଥାନ୍ତି। ସେଇଭଳି ଜଣେ ଚିକିତ୍ସା ବିଜ୍ଞାନ କ୍ଷେତ୍ର ବା ମେଡ଼ିକାଲ ଲାଇନରେ ଯିବା ପାଇଁ ଚାହୁଁଛି, ତାହେଲେ ଜାତକରେ ଦେଖିବାକୁ ପଡ଼ିବ ଅଷ୍ଟମାଧିପତି, ଜୀବନ ମୃତ୍ୟୁର ଅଧିପତି ଯିଏ ଅଷ୍ଟମାଧିପତି, ସେ ଜାତକରେ କର୍ମସ୍ଥାନ ବା ଦଶମ ସ୍ଥାନରେ ରହିଛି। ଯଦି ଜାତକରେ ଅଷ୍ଟମରେ ଚନ୍ଦ୍ର ରହିଛି ଏବଂ ଅଷ୍ଟମାଧିପତି କର୍ମରେ, ଲଗ୍ନରେ ବା ପଞ୍ଚମରେ ରହିଛନ୍ତି, ତାହେଲେ ଜଣେ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଲାଇନରେ କ୍ୟାରିୟର କରିପାରିବେ। ଜାତକରେ ରବି ରାହୁ ଏକତ୍ର ରହିଛନ୍ତି, ଜାତକରେ ବୃହସ୍ପତି ରାହୁ ଏକତ୍ର ରହିଛନ୍ତି, ଜାତକରେ ଚନ୍ଦ୍ର କେତୁ ଏକତ୍ର ରହିଛନ୍ତି ଏବଂ ଏହି ସଂଯୋଗ ସହିତ ଷଷ୍ଠାଧିପତି ଶତ୍ରୁ ରୋଗ ଋଣର ଅଧିପତି, ଅଷ୍ଟମାଧିପତି ଜୀବନ ମୃତ୍ୟୁର ଅଧିପତି, ଇଏ ଦୁଇ ଜଣ ଏକତ୍ର ହୋଇ କର୍ମସ୍ଥାନରେ କିମ୍ବା ଷଷ୍ଠେଶ ବା ଅଷ୍ଟମେଶ ଲଗ୍ନରେ ବା କର୍ମରେ ଏଭଳି ସ୍ଥିତିରେ ଯଦି ରହିଛନ୍ତି, ତାହେଲେ ଜଣେ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଲାଇନରେ ଗଲେ ବିଦ୍ୟାର୍ଥୀ ସଫଳତା ପ୍ରାପ୍ତି କରିବେ। ତେଣୁ ଇଏ ତ କାର୍ଯ୍ୟକ୍ରମ ଆମର ସ୍ୱଳ୍ପ ସୀମିତ ସମୟ, କିନ୍ତୁ ଆପଣଙ୍କୁ ମୁଁ କହିବାର ଅର୍ଥ ହେଉଛି ଆପଣଙ୍କ ପିଲାଙ୍କ ଜାତକରେ, ଆପଣ ପିଲାଙ୍କର ଜନ୍ମକୁଣ୍ଡଳୀରେ ବା ନିଜ ଜନ୍ମକୁଣ୍ଡଳୀରେ ଆପଣଙ୍କ ଗ୍ରହଙ୍କର ସ୍ଥିତି କହିପାରିବ ଆପଣ କେଉଁ ଲାଇନରେ ଗଲେ ବା ଜାତକୁ ଗଣନା କଲେ ଜଣାପଡ଼ିପାରିବ ଆପଣ କେଉଁ ଲାଇନରେ ଗଲେ ଭବିଷ୍ୟତକୁ ସଫଳତା ପ୍ରାପ୍ତି କରିବେ। ଗୋଟେ ବିଦ୍ୟାର୍ଥୀର ଜାତକରେ ଗ୍ରହ ସ୍ଥିତି ଅନୁଯାୟୀ ବିଦ୍ୟାର୍ଥୀ କେଉଁ ଲାଇନରେ ଗଲେ ଅଳ୍ପ ପରିଶ୍ରମରେ ବା ତା'ର ନିଜ ପରିଶ୍ରମରେ ସେ ବିଭାଗରେ ସଫଳତା ପ୍ରାପ୍ତି କରିପାରିବ, କର୍ମ ପ୍ରାପ୍ତି କରିପାରିବ। ଏବଂ ଦ୍ୱିତୀୟ କଥା, ଜାତକରେ ସରକାରୀ ଯୋଗ ଅଛି କି ନାହିଁ, ସରକାରୀ କର୍ମ ଅଛି ନା ବେସରକାରୀ କର୍ମ ଅଛି, ତାହା ମଧ୍ୟ ଜଣାପଡ଼ିବ। ତେବେ ସେ ବିଷୟରେ ଆମେ ଆଉ ଏକ ଟପିକ୍ରେ ମଧ୍ୟ ନିଶ୍ଚୟ ଆଲୋଚନା କରିବୁ ଯେ କେଉଁ ଗ୍ରହଙ୍କ ସ୍ଥିତି ଥିଲେ ଜଣେ ସରକାରୀ କର୍ମରେ ସଫଳତା ପ୍ରାପ୍ତି କରିପାରିବ, ସରକାରୀ କର୍ମକୁ ମଧ୍ୟ କର୍ମ ତାର ହେଇପାରିବ ବା କର୍ମ ମିଳିପାରିବ। ଆସନ୍ତୁ ଜାଣିବା ସର୍ବପ୍ରଥମେ କାଳପୁରୁଷର ପ୍ରଥମ ରାଶି ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷ ରାଶି, ଦିନଟିରେ ଆର୍ଥିକ ସଫଳତା ଲାଭ କରିବେ। ଅର୍ଥ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭପ୍ରଦ ହେବ। କର୍ମକ୍ଷେତ୍ରରେ ମାର୍ଗ ପ୍ରଶସ୍ତ ରହିବ। ଆଜି ଦିନରେ ପୂର୍ବରୁ କୌଣସି ସମ୍ବାଦ ଯାହାକି ଆପଣ ମନକୁ ବ୍ୟଥିତ କରିଛି ବା କୌଣସି ଚିନ୍ତା ଆପଣ ମନକୁ ଘାରିଛି, ସେ ଚିନ୍ତାର ଆପଣ ଅବସାନ ପାଇବେ। ସହକର୍ମୀଙ୍କର ଆପଣଙ୍କ ପ୍ରତି ସହଯୋଗ ରହିବ। ଦାମ୍ପତ୍ୟ ଜୀବନରେ କିଛି ପାଟିତୁଣ୍ଡ ହୋଇଥିଲେ, ମନୋମାଳିନ୍ୟତା ଘଟିଥିଲେ ତାର ସମାଧାନ ପାଇପାରିବେ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଆପଣ ଆଜି ଦିନରେ ଶୁଭ ରଙ୍ଗ ହିସାବରେ ଲାଲ, କମଳା, ଗୋଲାପୀ ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ହଳଦିଆ ରଙ୍ଗକୁ ନିଶ୍ଚୟ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରି ଘରୁ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ସମାଧାନ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ବୃଷ ରାଶି, ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟାର ସମାଧାନ ହେବ। ପୂର୍ବରୁ କୌଣସି ଅର୍ଥ ବକେୟା ପଡ଼ିଥିଲେ ବକେୟା ଅର୍ଥ ରାଶିକୁ ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟୀମାନେ ଦିନରେ ଶୁଭଫଳ ପ୍ରାପ୍ତି କରିବେ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମତୃପ୍ତି ଅନୁଭବ କରିବେ। ବିବାହ, ବ୍ରତାଦି, ଭୋଜି, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ବନ୍ଧୁଙ୍କ ସହିତ ମିଳନର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ହଳଦୀ ଏବଂ ଆକାଶୀ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8 ଏବଂ 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ପାଇଁ ଆପଣଙ୍କ ଟିପ୍ସ, ଆପଣ ଆଜି ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମହାଲକ୍ଷ୍ମୀ ଦେବୀଙ୍କର ଗାୟତ୍ରୀ ମନ୍ତ୍ର ଓଁ ମହାଲକ୍ଷ୍ମୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର ଜପ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷ ଦିନଟିରେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଯେକୌଣସି ବ୍ୟବସାୟ କରୁଥାନ୍ତୁ ନା କାହିଁକି, ବ୍ୟବସାୟ ଆପଣଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭପ୍ରଦ କରାଇବ। କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ, ତେବେ ଆପଣ ନିଜ ବୁଦ୍ଧିମତ୍ତା ବଳରେ, ଆପଣ ପରିଶ୍ରମ ବଳରେ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସା ପାଇବେ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛିଟା ମତପାର୍ଥକ୍ୟ ଦେଖାଦେଇପାରେ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ତେଣୁ ଠିକ୍ ସମୟରେ ଆପଣ ଆଜି ଦିନରେ ଖିଆପିଆ କରନ୍ତୁ, ଦିନଚର୍ଯ୍ୟାକୁ ଅତିବାହିତ କରନ୍ତୁ। ଆଜି ଦିନର ଶୁଭ ରଙ୍ଗ ସବୁଜ, ହଳଦୀ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନର ଟିପ୍ସ, ଆପଣ ଘରୁ ବାହାରିବା ସମୟରେ ଗୋଟେ ସବୁଜ ରଙ୍ଗର ରୁମାଲ ନିଜ ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଯଦି କିଛି ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତାହେଲେ କିଛି ମୁଗ ହାତ ମୁଠାରେ ଧରି ନିଜ ମସ୍ତକ ଚାରିପଟେ ବୁଲାଇ ଆପଣ ଯାତ୍ରା ସମୟରେ କୌଣସି ବୃକ୍ଷ ମୂଳରେ ତାକୁ ଫୋପାଡ଼ି ଦେଇ ଯାତ୍ରା କରନ୍ତୁ। ଯାତ୍ରା ହେତୁକ ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି, ମାନସିକ ଚିନ୍ତା ଅବସାଦ ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବିବାହିତ ହୋଇଥିଲେ ଶ୍ୱଶୁର ଘର ତରଫରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ ବା ଶାଳକଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ମିଳିବ। ପାରିବାରିକ ଜୀବନରେ ମାଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଭାଇମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ବନ୍ଧୁ ଦର୍ଶନର ଯୋଗ ରହିଛି। ତେବେ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ଆଶା ଅନୁସାରେ କମ୍ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ଗୃହିଣୀମାନେ ସାମାନ୍ୟ ଚିଡ଼ଚିଡ଼ା ସ୍ୱଭାବର ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, କମଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଟିପ୍ସ, ଆପଣ କିଛି ବୁନ୍ଦି ଲଡ଼ୁ ଭଗବାନ ଗଣେଶଙ୍କ ନିକଟରେ ପ୍ରସାଦ ରୂପରେ ଚଢ଼ାନ୍ତୁ। ତାକୁ ପାଇ ଆପଣ ଘରୁ ବାହାରକୁ ଯାଆନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟ ତୁଳନାରେ ବ୍ୟୟ ଯୋଗ ଅଧିକ ରହିଛି, ଅର୍ଥାତ୍ ଦିନଟି ଆପଣ ଖର୍ଚ୍ଚାନ୍ତ ହେବେ। ଉଚ୍ଚ ମାନସିକତା ରଖି ବା ଉଚ୍ଚ ମନ ରଖି ହାଇଲି ଆମ୍ବିସିୟସ୍ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ପାରିବାରିକ ଜୀବନରେ କିଛି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ସୁଦୃଢ଼ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସହକର୍ମୀଙ୍କୁ ନେଇ ହସ ଉଲ୍ଲାସର ସହିତ, ଆନନ୍ଦର ସହିତ କର୍ମକ୍ଷେତ୍ରକୁ ଆଜି ଦିନରେ ପରିଚାଳିତ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ବ୍ୟବସାୟରେ ଲାଭାନ୍ୱିତ ହେବେ। ବିଦ୍ୟାର୍ଥୀମାନେ କମ୍ପିଟିଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ। ପୂର୍ବରୁ ହଜିଯାଇଥିବା ଦ୍ରବ୍ୟ ବା ନଷ୍ଟ ହୋଇଯାଇଥିବା ଦ୍ରବ୍ୟର ସନ୍ଧାନ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି, ଗୋଲାପୀ ଏବଂ ଖଇର, ଏହି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ଆପଣ ନମ୍ବର 1, ନମ୍ବର 3, ନମ୍ବର 9, ତିନି ଗୋଟି ସଂଖ୍ୟା ମଧ୍ୟରେ ଯେକୌଣସି ସଂଖ୍ୟାକୁ ଆପଣ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଆପଣଙ୍କ ଜଳରେ ବା ଢାଳରେ କିଛି ଜଳ ଏବଂ ଗୁଡ଼କୁ ମିଶାଇ ଗୁଡ଼ ମିଶ୍ରିତ ଜଳକୁ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ପାରିବାରିକ ଜୀବନରେ ଛୋଟ ଛୋଟ ବିବାଦ ବା ମତପାର୍ଥକ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଉପୁଜିପାରେ। ତେବେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ ବା ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପୂର୍ବରୁ ଅଣ୍ଟା, ପିଠି ବା ଉଚ୍ଚ ରକ୍ତଚାପ ଜନିତ କୌଣସି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ନୂତନ ଜମି ବା ଭୂମିକୁ କ୍ରୟ କରନ୍ତୁ ନାହିଁ ବା କୌଣସି ନୂଆ ଡିଲ୍ ଆଜି କରିବାକୁ ଆପଣ ବାହାରନ୍ତୁ ନାହିଁ, ପ୍ରସ୍ତୁତ ହୁଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ କିଛି ପିଜୁଳି ଆପଣ କୌଣସି ଗରିବ ପିଲା ବା କୌଣସି ବ୍ୟକ୍ତିଙ୍କୁ ଆପଣ ଦାନ କରନ୍ତୁ ପିଜୁଳି, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଆପଣ ଘରୁ ବାହାରିବା ସମୟରେ ଗୋଟେ ସବୁଜ ରଙ୍ଗର ରୁମାଲ ପାଖରେ ରଖି ଦୂରଯାତ୍ରା କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ରହିବ। ତୁଳାରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିବେ। ବନ୍ଧୁବାନ୍ଧବଙ୍କ ଠାରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଆର୍ଥିକ ସମସ୍ୟା ଥିଲେ ସମସ୍ୟାର ସମାଧାନ ହେବ। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ବିଜୟ ଲାଭ କରିବେ ବା ସେଥିରେ ଯୋଗଦାନ କରିବେ। ଆଜି ଦିନରେ ଶତ୍ରୁମାନଙ୍କୁ ପରାଜିତ କରିବେ। ଦିନଟି ଶୁଭପ୍ରଦ ରହିଅଛି। ଆଜି ଦିନର ପାଇଁ ଆପଣ ଧଳା, ନୀଳ କିମ୍ବା ହାଲକା ଗୋଲାପୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଟିକିଏ ଅତର ବା ଆପଣଙ୍କର ଯେଉଁ ଆମର ଯେଉଁ ସେଣ୍ଟ ଆପଣଙ୍କର ବଡ଼ିରେ ସ୍ପ୍ରେ କରି ଆପଣ ଦୂରଯାତ୍ରା କରନ୍ତୁ ବା କୌଣସି ସୌଭାଗ୍ୟ ସୂତ୍ର, ଯାହାକୁ ଆମେ କହିବା ସିନ୍ଦୁର ଏବଂ ଆପଣଙ୍କର କଜଳ ବା କୌଣସି ଚୁଡ଼ି ଆପଣ ନିଜର ସ୍ତ୍ରୀଙ୍କୁ ଆପଣ ଅର୍ପଣ କରି ବା ତାଙ୍କୁ କିଣିଦେଇ ଗିଫ୍ଟ ଆକାରରେ ଦେଇ ଦୂରଯାତ୍ରା କରନ୍ତୁ, ଦେଖିବେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆପଣ ଆଜି ଦିନେ ନେତୃତ୍ୱ ନେବେ, ନେତୃତ୍ୱ ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କର ସୁଖପ୍ରଦ ରହିଛି। ପୂର୍ବରୁ ବନ୍ଧୁବାନ୍ଧବଙ୍କ ସହିତ କିଛି ବିବାଦ ଥିଲେ ବା ଡିସ୍ପ୍ୟୁଟ୍ ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପ ବା ତାଙ୍କର ପଢ଼ାପଢ଼ିକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। ଆଜି ଦିନରେ ଆପଣଙ୍କର ପେଟଜନିତ କିଛି ସମସ୍ୟା ଦେଖାଦେଇପାରେ। ଖାଇବା ପିଇବାରେ ଅବହେଳା କରନ୍ତୁ ନାହିଁ, ଠିକ୍ ସମୟରେ ଖାଇବା ପିଇବା କରନ୍ତୁ। ଆଜି ଦିନର ଆପଣଙ୍କ ପାଇଁ ଟିପ୍ସ, ଆପଣ ଲାଲ, ହଳଦୀ, ସୁନେଲି ଏବଂ ଗୋଲାପୀ ଖଇର ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦୂରଯାତ୍ରା କରିବା ପୂର୍ବରୁ ସାମାନ୍ୟ ମହୁ ଖାଇ ଆପଣ ଦୂରଯାତ୍ରା କରନ୍ତୁ, ଯାତ୍ରା ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଆୟ ତୁଳନାରେ ଅଧିକ ବ୍ୟୟ କରିବେ। ଭାବନା ମଧ୍ୟରେ ଦିନକୁ ଅତିବାହିତ କରିପାରନ୍ତି। ସାଙ୍ଗସାଥୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନରେ ସମୟ ସମୟରେ ମତ ପାର୍ଥକ୍ୟ ଦେଖାଦେଇପାରେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ବାଣିଜ୍ୟରେ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବାଣିଜ୍ୟ ଗ୍ରହଣ କରିବା, ବାଣିଜ୍ୟକୁ ଆପଣ ବଢ଼ାଇବା, ଏଭଳି ସ୍ଥିତି ଆପଣଙ୍କ ପାଇଁ ରହିଅଛି। ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆପଣ ହଳଦୀ ରଙ୍ଗକୁ ସୁନିଶ୍ଚିତ ଭାବରେ ବା ହଳଦୀ ରଙ୍ଗର ବସ୍ତ୍ରକୁ ସୁନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3 ଏବଂ 9, ଏଇ ଦୁଇଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣ ଘରୁ ବାହାରିବା ସମୟରେ ବୁନ୍ଦି ଲଡ଼ୁ ଭଗବାନ ଶିବଙ୍କ ପାଖରେ ନୈବେଦ୍ୟ ଆକାରରେ ବା ପ୍ରସାଦ ଆକାରରେ ଚଢ଼ାଇ ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୂରଯାତ୍ରାର ଯୋଗ ଥିବାରୁ ଆଜି ଆପଣ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ କାର୍ଯ୍ୟ ବ୍ୟସ୍ତତା ବା କର୍ମବ୍ୟସ୍ତତା ବଢ଼ିଯାଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ କିଛି ମତ ପାର୍ଥକ୍ୟ ମତାନ୍ତର ଥିଲେ ଦିନଟିଏ ତାହା ଦୂରୀଭୂତ ହେବ। ଆଜି ଦିନରେ କୌଣସି ସମ୍ପର୍କୀୟଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଭାଇଙ୍କ ସହିତ ସାଧାରଣ ମତ ପାର୍ଥକ୍ୟ ଦେଖାଦେଇପାରେ, ତେଣୁ ବିବାଦ ଠାରୁ, ଭାଇଙ୍କ ଠାରୁ ବିବାଦ କରିବାକୁ ଦୂରେଇ ରୁହନ୍ତୁ ବା ଭାଇଙ୍କ ସହିତ ବିବାଦ କରନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଥିଲେ ବା ପ୍ରତିଯୋଗିତାମୂଳକ ପରୀକ୍ଷା ଥିଲେ ଏଥିରେ ନିଶ୍ଚୟ କୃତକାର୍ଯ୍ୟ ହୋଇପାରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ଆଜି ଦିନରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଗୋଟେ ନୀଳ ବା ବାଇଗଣୀ ରଙ୍ଗର ରୁମାଲ ନିଜ ପର୍ସରେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ, ପଢ଼ାପଢ଼ିକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି କଳହ ଥିଲେ ତାହା ଦୂରୀଭୂତ ହେବ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ବା ସଭା ସମିତିରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଶତ୍ରୁମାନଙ୍କୁ ଦମନ କରିବାର ଶକ୍ତି ଆପଣଙ୍କ ପାଖରେ ରଖିବେ, ଶତ୍ରୁ ପରାଜୟ ବରଣ କରିବେ। ଆଜି ଦିନରେ କିଛି ନୂଆ ଡିଲ୍ ଆପଣଙ୍କୁ ମିଳିପାରେ ବା କିଛି ନୂଆ ଡିଲ୍ ଆପଣ କରିପାରନ୍ତି। IT software ଫିଲ୍ଡରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଆପଣଙ୍କ ପାଇଁ ପ୍ରଶଂସାର ଦିନ, ଉଚ୍ଚ ପ୍ରଶଂସିତ ହୋଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ କାଜୁ ଖାଇ ଆଜି ଦୂରଯାତ୍ରା କରନ୍ତୁ, ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ, ଆର୍ଥିକ ଲାଭ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ପଡ଼ୋଶୀମାନଙ୍କ ସହିତ ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟ ବା ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଗୌରବାନ୍ୱିତ ମନେ କରିବେ। ସ୍ତ୍ରୀ ଆପଣଙ୍କ ପ୍ରତି ସାମାନ୍ୟ ସନ୍ଦେହ କରିପାରନ୍ତି ବା ସନ୍ଦେହ ଚକ୍ର ଦେଖିପାରନ୍ତି। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଳହ ଯୋଗ ରହୁଛି, ତେଣୁ ବିବାଦ ଠାରୁ ଦୂରେଇ ରୁହନ୍ତୁ ମୀନ ରାଶିର ବ୍ୟକ୍ତି ବିଶେଷ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି, ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆଜି କିଛି ମୋଦକ ଲଡ଼ୁକୁ ଭଗବାନ ଗଣପତିଙ୍କ ନିକଟରେ, ଗଣେଶଙ୍କ ନିକଟରେ ପ୍ରସାଦ ରୂପରେ ଚଢ଼ାଇ ତାକୁ ପ୍ରାପ୍ତି କରି ଆପଣ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ରାଶିଫଳ ସମ୍ପର୍କରେ, ଆଜି ଦିନଟି କେମିତି କଟିବ ସେ ସମ୍ପର୍କରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ। ଆପଣମାନଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦିନଟିଏ ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ। କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।